ଆଲୋ, ଏଠି ବସୁଛୁ ନା? ଗଲୁ ଚାହା କପଟେ କରିଦେବୁ।
ଆପଣ ଆଜି ଟିକେ ନିଜେ ଚାହା କରି ପିଇ ଦିଅନ୍ତୁ, ମତେ ଟିକେ ଭଲ ଲାଗୁନି ତ, ମୁଁ ବସିକି ଟିକେ ରେଷ୍ଟ ନଉଛି।
ତୁ କଣଟା କାମ କଲୁ ବା? ମେସିନ ତ ତାର ଲୁଗା ସଫା କଲା, ବାଡି ତ ତାର ଘର ପୋଛିଲା, ଗ୍ୟାସ ତ ତାର ରୋଷେଇ କଲା। ତୁ ଏମିତି ଟାୟାର୍ଡ ହେଇଗଲୁ ଯେ ରେଷ୍ଟ ନବୁ?
हमको सिखा रिया है।
କାମ ଚୋର, କାମ ଚୋର।
ଏ ମେସିନ, ଲୁଗା ସଫା କରିଦବୁ। ସଫା କରିକି ସବୁ ଶୁଖେଇବୁ। ଶୁଖେଇ ସାରିଲା ପରେ ସମସ୍ତଙ୍କର ଫୋଲ୍ଡ କରିବୁ। ଫୋଲ୍ଡ କରିସାରିଲା ପରେ ଯାହା କବୋର୍ଡରେ ତା ଲୁଗା ରଖିବୁ, ହେଲା? ଧଳା କପଡା ଅଲଗାରେ ସଫା କରିବୁ ଆଉ କଲର ବାଲା କପଡା ଅଲଗାରେ ସଫା କରିବୁ, ବୁଝିଲୁ?
हाँ, ठीक है।
ଏ ଚୁଲା, ପରିବା ସବୁ ମୁଁ କାଟି ଦେଇଛି। ତୁ ଡାଲି, ଭାତ, ତରକାରୀ କରିଦେଇକି ରୁଟି ବି କରିଦବୁ ଆଉ ଠିକ ଟାଇମରେ ସମସ୍ତଙ୍କୁ ଖାଇବାକୁ ଦେଇଦବୁ, ହେଲା?
कैसे कैसे लोग रहते हैं यार यहाँ पर।
ଏ ବାଡି, ଘର ମୁଁ ଝାଡୁ କରିଦେଇଛି, ପୋଛା ତୁ ମାରିଦବୁ, ହେଲା?
अच्छा।
ବାহ, ବହୁରାଣୀ ଆମର ଏଠି ବସିକି ମୋବାଇଲ ଟିପୁଛନ୍ତି। ଘର କାମ ସବୁ ସେମିତି ପଡୁଛି। ଲୁଗା ସଫା ହେଇନି, ରୋଷେଇ ହେଇନି, ଘର ପୋଛା ହେଇନି, ତୁ ଏଠି ବସିକି ମୋବାଇଲ ଟିପୁତା।
ହେଲେ ମୁଁ କହିଥିଲି ତ ସମସ୍ତଙ୍କୁ କାମ କରିବା ପାଇଁ, କେହି କାମ କରିନାହାନ୍ତି। ଓହୋ, ସେମାନେ ସବୁ କାମ କରି କରି ଥକି ଯାଇଥିବେ ତ ଆଜି ବୋଧେ ଟିକେ ଆରାମ କରୁଥିବେ।